ପରକିୟା ପ୍ରୀତି ପାଇଁ ବଳି ପଡ଼ିଗଲା ଅଢେଇ ବର୍ଷର ପୁଅ। ତଳେ କଚାଡ଼ି ମାରିଦେଲା ମା ଆଉ ପ୍ରେମିକ। ପୁଅର କାନ୍ଦ ପିଶାଚୀ ମାର ହାତକୁ ରୋକିପାରିଲା ନାହିଁ। ପରକିୟା ପ୍ରୀତିରେ ଅନ୍ଧ ହୋଇ ଶେଷରେ ସନ୍ତାନକୁ ବଳି ପକାଇଦେଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସଭ୍ୟ ସମାଜରେ ମଣିଷ ପଥଭ୍ରଷ୍ଟ ହୋଇ କୁପଥଗାମୀ ହେଲାଣି। କେଉଁଠି ପିଲା ଛୁଆ ସ୍ତ୍ରୀକୁ ଛାଡ଼ି ସ୍ତ୍ରୀ ପରପୁରୁଷ ସହିତ ଚାଲିଯାଉଛି ତ କେଉଁଠି ଛୁଆ ପିଲା ସ୍ତ୍ରୀକୁ ଛାଡ଼ି ସ୍ୱାମୀ ପର ସ୍ତ୍ରୀକୁ ନେଇଯାଉଛି। ଆଜି ଆମେ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଆପଣମାନେ କେବେ ଚିନ୍ତା କରିନଥିବେ। ଟିକିଏ ପ୍ରେମ ପାଇଁ ମା ଓ ପ୍ରେମିକ ମିଶି କଚାଡ଼ି କଚାଡ଼ି ମାରିଦେଲେ ଅଢେଇ ବର୍ଷର ପୁଅକୁ। ଖାଲି ସେତିକି ନୁହେଁ, କାହାରିକୁ ନ ଜଣେଇ ମୃତ ଛୁଆକୁ ମାଟିରେ ପୋତିଦେଲେ। ସବୁଠାରୁ ବଡ଼ କଥା ହେଉଛି କି ଏହି ଘଟଣା ଯେତେବେଳେ ପ୍ରଘଟ ହୋଇଗଲା, ସେତେବେଳେ ଛୁଆର ମା ସସ୍ମିତା ନାଥ ଆସି ପଟ୍ଟାମୁଣ୍ଡାଇ ଥାନାରେ ପ୍ରେମିକ ବିରୋଧରେ ଅଭିଯୋଗ କରିଥିଲା। ସସ୍ମିତା କହିଥିଲା କି ଟ୍ୟୁସନ ମାଷ୍ଟର ଲକ୍ଷ୍ମୀଧର ବାଇ ତାଙ୍କୁ ମାରିଦେଇଛି ବୋଲି। ତେବେ ଏନେଇ ଅଧିକ ତଦନ୍ତ ଚଳାଇଛନ୍ତି ପଟ୍ଟାମୁଣ୍ଡାଇ ଆଇଆଇସି ତପନ କୁମାର ରାଉତ। ସସ୍ମିତା ଏବଂ ପ୍ରେମିକ ଲକ୍ଷ୍ମୀଧର ବାଇଙ୍କୁ ଅଟକ ରଖି ପଚରାଉଚରା ବେଳେ ଜଣାପଡ଼ିଥିଲା ଏମିତି ସାଂଘାତିକ କଥା। ମାଟିଆପଡ଼ା ଗାଁର ସସ୍ମିତା ନାଥଙ୍କ ସ୍ୱାମୀ ସୁକାନ୍ତ ନାଥ ବାହାର ରାଜ୍ୟରେ ରହୁଛନ୍ତି। ତେବେ ସସ୍ମିତା ତାଙ୍କ ଛୁଆକୁ ପାଠ ପଢ଼ାଇବା ପାଇଁ ପଟ୍ଟାମୁଣ୍ଡାଇ ବଜାର ଚୁନଡିହରେ ଭଡ଼ା ରହୁଥିଲେ। ସ୍ୱାମୀଙ୍କ ସାଙ୍ଗ ଗୋପ୍ତିରା ଗାଁର ଲକ୍ଷ୍ମୀଧର ବାଇ ଭଡ଼ା ଘରକୁ ଟ୍ୟୁସନ କରିବାକୁ ଆସୁଥିଲେ ଏବଂ ସେହିଠାରେ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏବେ ପ୍ରେମିକ ଓ ପ୍ରେମିକା ପୋଲିସ ହେଫାଜତରେ ଥିବା ସୂଚନା ମିଳିଛି।
ସ୍ଥାନୀୟ ପୋଲିସର ଇନଫର୍ମେସନ୍ ଅନୁସାରେ ଯେହେତୁ ତା'ର ଷ୍ଟେଟମେଣ୍ଟ ନିଆଯିବ, ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଆସିଛି। ଆଉ ସେ ଲକ୍ଷ୍ମୀଧର ଭାଇ ଯିଏ ତା ଶିଶୁପୁତ୍ରକୁ ଜଣେ ଗୋଟେ ଶିଶୁପୁତ୍ରକୁ ହତ୍ୟା କରିଛି, ସେଥିପାଇଁ ତା'ର ଆଜି ଷ୍ଟେଟମେଣ୍ଟ ନିଆଗଲା ମୋ ସାମ୍ନାରେ।
କାହିଁକି ହତ୍ୟା କଲା?
ସେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।